କହିବା ପାଇଁ ଗଲେ ସନ୍ଥ ନିରଙ୍କାରୀ ମିଶନ କୌଣସି ଜାତି, ଧର୍ମ କିମ୍ବା ସମ୍ପ୍ରଦାୟ ନୁହେଁ। ଇଏ ଏକ ଆଧ୍ୟାତ୍ମିକ ବିଚାରଧାରା ଅଟେ। ନିରାକାର ପ୍ରଭୁଙ୍କୁ ଜାଣିବା ମନୁଷ୍ୟ ମାତ୍ରକେ ଏକମାତ୍ର ଉଦ୍ଦେଶ୍ୟ ଅଟେ ଏବଂ ଏଇଥି ନିମନ୍ତେ ଆମର ଆଜି ଯେଉଁ ଇଏ ଏଠି ଏତିକି ଭକ୍ତ ଉପସ୍ଥିତ ଅଛନ୍ତି। ତେଣୁ ବାସ୍ ଆମର ଇଏ ମିଶନ କେବଳ ମାତ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅଛି। 15 17ଟା କଣ୍ଟ୍ରିରେ ଅଛି। ବିଶ୍ୱବ୍ୟାପୀ ମିଶନ ଇଏ। ସନ୍ଥ ନିରଙ୍କାରୀ ମିଶନର ଉଦ୍ଦେଶ୍ୟ ହେଉଛି କେବଳ ମାତ୍ର ଏକକୁ ଜାଣ, ଏକକୁ ମାନ, ଏକ ହେଇଯାଅ ଏବଂ ବିଶ୍ୱ ବନ୍ଧୁତ୍ୱ ସ୍ଥାପନ କରିବା ଏକମାତ୍ର ଉଦ୍ଦେଶ୍ୟ ଅଟେ ନିରଙ୍କାରୀ ମିଶନ। ପ୍ରୋଗ୍ରାମ ପ୍ରଥମ ପ୍ରୋଗ୍ରାମ ଥିଲା 12 ତାରିଖ ଦିନ କୋଚିଲିମାରେ, 13 ତାରିଖ ଆଜି ହେଲା ଆପଣଙ୍କର ଭୁବନେଶ୍ୱରରେ ଏବଂ ଆସନ୍ତାକାଲି 14 ତାରିଖ ଭଦ୍ରକରେ ଅଛି, ଆଉ 15 ତାରିଖ ଦିନ ଅଛି ସମ୍ବଲପୁରରେ, 16 ତାରିଖ ଆପଣଙ୍କର ରାଉରକେଲାରେ ପ୍ରୋଗ୍ରାମ ଅଛି। ତାପରେ ମାତାଜୀ 17 ତାରିଖ ଦିନ ଓଡ଼ିଶାର ପ୍ରୋଗ୍ରାମ।
କଣ କହିବେ, ବରମୁଣ୍ଡାରେ ଯେତେ ଲାଷ୍ଟ ବୋଧେ ପ୍ରୋଗ୍ରାମ ଥିଲା ମୁଁ ଜାଣିବାରେ।
ହଁ, 2008 ମସିହାରେ।
ହଁ, ତାପରେ ଏଇଟା ପ୍ରୋଗ୍ରାମ କେତେ ଏତେ ଦିନ ଲାଗିଲା?
2008 ମସିହା। ତାର କାରଣ ହେଉଛି ଆଜ୍ଞା, ସେତେବେଳେ ଆମର ପ୍ରଭୁଙ୍କୁ ଜାଣନ୍ତୁ, ଆପଣ ନିଜେ ନିଜକୁ ଜାଣି ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରନ୍ତୁ। ନମସ୍କାର।
ଆଜି ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି।
उनका संग
ଗତ 12 ତାରିଖରୁ ମାତା ସୁଦୀକ୍ଷାଜୀ ମାଜିଷ୍ଟ୍ରେଟ କରୁଛନ୍ତି, ସାଙ୍ଗରେ ତାଙ୍କର ଅଛନ୍ତି ରୋମିତଜୀ, ଯିଏ ଆମ ମିଶନର ରାଜପିତା।
साकार रूप में और इस निराकार रूप में साध संगत हम इसका आनंद ले रहे हैं।
ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଆମମାନେ 16 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
और साध संगत बख्शिश करो कि इस रमज को हम समझ पाए, इस गुरु के इशारे को जो सदगुरु चाह रहा है उस बात को समझ पाए
ଭୁବନେଶ୍ୱରରେ ଆଜି ତମାଣ୍ଡୋ ଛକରେ ଏ କାର୍ଯ୍ୟକ୍ରମ ହେଉଛି। ନିରଙ୍କାରୀ ମିଶନ ବିଶ୍ୱ ଭ୍ରାତୃତ୍ୱର ଭାବନା ଉପରେ ପର୍ଯ୍ୟବେସିତ।
कि वाकई अगर ये ज्ञान साध संगत जो सच्चे पातशाह ने कृपा की, इस बात को नहीं समझ पाए साध संगत की ये इशारा किस तरफ कर रहे हैं।
ଆଉ ଆପଣମାନେ ହୋର୍ଡିଂ ଦେଖିଥିବେ, ଲେଖା ହେଇଛି ପାଚେରୀ ବିହୀନ ସଂସାର। ଏ ସଂସାରରେ ଭାଇ ଭାଇ ଭିତରେ ଯେମିତି ଝଗଡ଼ା ଚାଲିଛି, ସେଠି ମାତା ସୁଦୀକ୍ଷାଜୀ କହୁଛନ୍ତି ଏ ସଂସାରଟା ପୁରା ପାଚେରୀ ବିହୀନ, ସମସ୍ତଙ୍କ ଭିତରେ ମାନବିକତାର ପରିପ୍ରକାଶ ହବ, ସମସ୍ତେ ମଣିଷ ପଣିଆ ଭିତରେ ବଞ୍ଚିବେ, ପରସ୍ପରକୁ ସାହାଯ୍ୟ କରି ପରସ୍ପରର ହେଇକି ନିଜ ନିଜ ଭିତରେ ବ୍ରହ୍ମଜ୍ଞାନର କଥାକୁ ନେଇ ଏ ସଂସାର ବଞ୍ଚୁଛି।
इनकी बात को कहने से पहले इसको समझ पाए कि ये चाहते क्या है। साध संगत मन के अंदर जो उतार चढ़ाव हो रहे हैं साध संगत, बख्शिश करो कि इनके ही दर्शन से ये पूरे होंगे, इनके ही संग से ये पूरे होंगे साध संगत,
ମାତାଜୀ କୁହନ୍ତି ଯେ ନିରଙ୍କାରର ଦର୍ଶନରେ ହିଁ ନିରଙ୍କାର ଯୋଉ ସବୁ ଜାଗାରେ ପୂରି ଅଛନ୍ତି, ୟାଙ୍କର ଦର୍ଶନ ଦ୍ୱାରା ହିଁ ଏ ମାନବିକତା ସମ୍ଭବ।
क्योंकि साध संगत ये तो रहमत बरसा रहे हैं दिन रात साध संगत, न सुबह देखते हैं न शाम।
ଆଉ ଏଥିଲାଗି ଏ କାର୍ଯ୍ୟକ୍ରମ କରାଯାଉଛି।
पातशाह चाह रहे हैं साध संगत कि वो जीवन में आ जाए।
ବୟସ ହେଲାଣି 55, କିନ୍ତୁ ମୁଁ ଏ ମିଶନରେ 32 ବର୍ଷୀୟ ଯୁବତୀ ଆଉ ସେବାଦାର ଜଣେ ଗୁରୁଙ୍କର ପ୍ରଚାର ପ୍ରସାରରେ ମଧ୍ୟ ଭାଗ ନେଇ ଗୁରୁଙ୍କର କାମରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
अगर वो ज्ञान लिया है साध संगत, अगर वो पारस मिल गया है, सच्चे पातशाह चाह रहे हैं कि साध संगत उसको हम अपने जीवन में इस्तेमाल करें। साध संगत अभी अभी कोई गीत भी चल रहा था कि भक्ति का दान दो। साध संगत भक्ति का दान तो दे दिया है हर कोई, ये तो चाह रहे हैं कि साध संगत हम अपने जीवन को बना लें।
ଏଇଥିପାଇଁ ମାତା ପିତା ସୁକୃତରୁ ପିତାମାନେ ସୁଖୀ ହୁଅନ୍ତି, ସେମାନେ ସୁଖୀ ହୁଅନ୍ତି, ଧର୍ମ ରଖେ କେତେବେଳେ ନା ଯେତେବେଳେ ସାଧୁ ସନ୍ଥଙ୍କ ଗହଣରେ ବସନ୍ତି।
एक एक इशारा साध संगत सतगुरु कर रहा है कि हम स्वयं को सुधार लें, अपने जीवन को बना लें।
ଆଜି ମାତା ପିତାଙ୍କ ଅସୀମ କୃପାରୁ ମୋ ଗୁରୁଙ୍କର ଅସୀମ ଦୟାରୁ ଏ ନିରଙ୍କାର ଦାତାଙ୍କର ଦର୍ଶନ କରି, ଏ ପ୍ରଭୁ ପରମପିତା ପରମାତ୍ମାଙ୍କ ଅଂଶ ଅନୁଭବ କରି ଏ ସେବକ ଜୀବନକୁ ଏ ପବିତ୍ର ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରି ଧନ୍ୟ କରିପାରିଛି।
साध संगत गुरबानी में लिखा है कि देंदा दे लैंदा थक पाए पूरा जुगंतर। साध संगत देता तो दे रहा है साध संगत, रहमत तो बरस रही है और पूरी बरस रही है साध संगत, कोई कमी नहीं है।
ଏହା ସହିତ ମୁଁ ସମସ୍ତେ ତ ସବୁ କିଛି କହିଲେଣି, ମୁଁ ନିରଙ୍କାରୀ ମିଶନର ଏଇ ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ବିଷୟରେ କହିବି।
और साध संगत कहीं हजूर की वफात की याद आ रही है।
ସଦ୍ଗୁରୁ ବାବା ହରଦେବ ସିଂଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲି।
इस समागम के दौरान सच्चे पातशाह कह रहे थे कि रहमत तो पूरी बरस रही थी, पानी तो भर रहा है साध संगत नल में, लेकिन कहीं मेरा पात्र उल्टा तो नहीं पड़ा।
ତାଙ୍କର ଯେଉଁ ସନ୍ଦେଶ ଥିଲା, ପାଚେରୀ ବିହୀନ ସଂସାର, ପାଚେରୀ ବିହୀନ ଅର୍ଥ ହିଂସା, ବାଦ, କାମ, କ୍ରୋଧ, ଲୋଭ, ମାୟା, ଜାତି, ଅଜାତି, ଧନୀ, ଗରିବ ନିର୍ବିଶେଷରେ ଯେଉଁ ଅହଙ୍କାର ରୂପକ ପ୍ରାଚୀର ଥିଲା ତାକୁ ଭାଙ୍ଗି ଦେଇଛନ୍ତି ସଦ୍ଗୁରୁ।
साध संगत फिर कहने लगे कि देख तो लो, अगर पात्र सीधा पड़ा है उसके ऊपर ढक्कन तो नहीं लगा हुआ। साध संगत इशारा तो मेरी तरफ।
ଯେ ତାଙ୍କର ଉଦ୍ଦେଶ୍ୟ ହେଉଛି ଏସବୁ ଅଭିମାନକୁ ବର୍ଜନ କରିବା ହେଉଛି ନିରଙ୍କାରୀ ମିଶନର ଲକ୍ଷ୍ୟ।
और फिर आगे कहने लगे देख तो लो कहीं पात्र भी सीधा पड़ा हो, पानी के अंदर जा रहा हो, उसमें छेद तो नहीं है, कहीं निंदा के, नफरत के, बैर के छेद तो नहीं पड़ गए।
ଏଠି ଏଇ ଜାଗାରେ ପୂରଣ କରିଛନ୍ତି। ଶ୍ରଦ୍ଧା, ସ୍ନେହ, ପ୍ରେମ, ଭକ୍ତି, ନମ୍ରତା, ସହନଶୀଳତା ଦେଇ ଜଣେ ସେବକକୁ ସେବକ ଭାବରେ ଜୀଇଁବାର ଶିକ୍ଷା ଦେଇଛନ୍ତି।
क्योंकि साध संगत यही चाहते हैं,
ତତ୍ ସଙ୍ଗେ ସଙ୍ଗେ ମୋ ଆଦରଣୀୟ ମାତାଜୀ ସୁଦୀକ୍ଷାଜୀ ଏବଂ ମୋର ହୃଦୟର ରାଜପିତା ଅମିତଜୀଙ୍କ ଦର୍ଶନ କରି ଆଜି ଏ କରୋନାର ପାବନ୍ଦି ପରେ ଆମେ ଆମ ଜୀବନକୁ ଧନ୍ୟ କରିଛୁ ଏବଂ ଓଡ଼ିଶାରେ ଦୀର୍ଘ ଦିନ ପରେ ଆଜି ଆମେ ସଦ୍ଗୁରୁଙ୍କ ସମାଗମ ପାଇ ନିଜ ଜୀବନକୁ ଆଜି କେତେ ଭାଗ୍ୟବତୀ ମନେ କରୁଛୁ ତାହା ସାଧାରଣ ଭାଷାରେ ପ୍ରକାଶ କରି ହେଉନାହିଁ।
कोई कमी नहीं है इनकी तरफ से साध संगत, कोई कमी नहीं। अगर कमी है साध संगत तो मेरे अंदर, जो मैं सोच नहीं पाता, मैं चल नहीं पाता। साध संगत अभी महात्मा कह भी रहे थे कि आप कृपा करो मुझे जीवन बन जाए। साध संगत एक शब्द साध संगत कहते देते हैं और साध संगत हर गुरसिख आके कह रहा था जीवन बना दो। साध संगत बड़े प्यार से, बड़े स्पष्ट रूप से उन्होंने कहा कि आपको ऐसा
ତେଣୁ ଏତିକି କେବଳ ମାଗିବି, ହେ ବିଶ୍ୱବାସୀ, ହେ ମାତାଜୀ, ଏଇ ଆଶୀର୍ବାଦ ଦେଇ ଯାଆନ୍ତୁ, ଓଡ଼ିଶାରେ ଏ ପ୍ରଚାର ପ୍ରସାର ବଢ଼ୁ।
साध संगत रोका तो किसी ने नहीं है, हजूर तो कृपा कर रहे हैं, साध संगत दिन रात एक की हुई है। अब साध संगत मेरे मन के भाव की
ଆପଣ ହେଉଛନ୍ତି ଯେ ଶାନ୍ତିଦୂତ ଭାବରେ ଆପଣଙ୍କୁ ରାଜସ୍ତରରେ ମାନ୍ୟତା ଦିଆଯାଇଛି ମାତାଜୀଙ୍କୁ, ଯେ ବିଶ୍ୱ ସମ୍ମିଳନୀରେ ଆଗାମୀ ହରିୟାଣା ସମାଗମରେ ଦିଆଯାଇଥିଲା।
इतनी उलझने लेकर चल रहा हूँ साध संगत, इतनी उलझने। और साध संगत ये तो हर गुरसिख के
ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ଲାଟିନମ୍ ଜୁବଲିରେ ଯେ ମହନୀୟତା ଏବଂ ମାନବିକତା ଉପରେ, ଯେ ସେତେବେଳେ ମଣିଷ ଜ୍ଞାନ ପ୍ରାପ୍ତି କରିନଥାଏ, ଅନେକ କିଛି ଜାଣିଥାଏ, କିନ୍ତୁ ଈଶ୍ୱରାଭିମୁଖୀ ହେଇନଥାଏ ବା ଗୁରୁଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି କରିନଥାଏ।
अब साध संगत मेरे मन कहीं दिशाहीन तो नहीं हो रहा साध संगत, भक्ति करते करते मैं कहीं और तो नहीं ਸਾਧ ਸੰਗਤ, ਮਹਾਤਮਾ ਗਾਂਧੀ ਦੇ ਬਾਹਰ ਪਿਆਰੇ ਬਾਬਾ ਬੁੱਲ੍ਹੇ ਸ਼ਾਹ ਜੀ ਕਹਿੰਦੇ ਨੇ ਵੀ ਰੱਬ ਦਾ ਜੀ ਬਾਣਾ ਇੱਕ
ସେତେବେଳେ ସେ ମାନବିକତା ରହିପାରେ, କିନ୍ତୁ ଇନସାନିୟତ ଭାବନା ଆସିନଥାଏ।
ਸਾਧ ਸੰਗਤ, ਆ ਕੇ ਸੋਚਿਆ ਕਿ ਕੁੱਟਣਾ ਪੈਣਾ ਹੈ। ਸਾਧ ਸੰਗਤ, ਉਸ ਤੋਂ ਖੜ।
ଯେତେବେଳେ ଗୁରୁଙ୍କ ଚରଣ।